ମାଟି ତଳେ 94 ଘଣ୍ଟା, ପିଇବାକୁ ମିଳିଲାନି ପାଣି, ପରିଶ୍ରା ପିଇ ବଞ୍ଚାଇଲେ ଜୀବନ। ଭୂମିକମ୍ପ କାରଣରୁ ତୁର୍କୀରେ ଅନେକ ଜୀବନ ଗଲାଣି। ପାଖାପାଖି 25,000ରୁ ଅଧିକ ଲୋକ ପ୍ରାଣ ବି ହରାଇଲେଣି। ସମୟ ଗଡ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଛାତିଥରା ଘଟଣା। ମିଳିଥିବା ସୂଚନା ଅନୁସାରେ, ଭୂମିକମ୍ପ କାରଣରୁ ତୁର୍କୀର ଗାଜିଆଟେପ୍ରେ ଏକ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ସେଥିରେ ଅନେକ ଲୋକ ଦବି ଯାଇଥିଲେ। ଅନେକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଏହି ବିଲ୍ଡିଂର ଭଗ୍ନାବଶେଷ ତଳେ ଫସି ଯାଇଥିଲେ ଅଦନାନ ନାମକ ଯୁବକ। ମାଟି ତଳେ ଫସିଥିବା ଅଦନାନ ସାହାଯ୍ୟ ପାଇଁ ଚିତ୍କାର ଉପରେ ଚିତ୍କାର କରୁଥିଲେ, କିନ୍ତୁ ସାହାଯ୍ୟ ପାଇଁ ପାଖରେ କେହି ବି ପହଞ୍ଚୁନଥିଲେ। ସମୟ ଗଡ଼ିବା ସହ ମାଟି ତଳେ ଫସି ରହିଥିବା ଅଦନାନକୁ ବି ପାଣିର ଆବଶ୍ୟକତା ପଡ଼ିଥିଲା, କିନ୍ତୁ ମାଟି ତଳେ ପାଣି ବା କେଉଁଠୁ ଆସିବ? ଦୀର୍ଘ 94 ଘଣ୍ଟା ମାଟି ତଳେ ଫସି ରହିଥିଲେ ଅଦନାନ। 94 ଘଣ୍ଟା ତାଙ୍କ ପାଇଁ ବହୁ ସଂଘର୍ଷମୟ ଥିଲା। ପାଖରେ ତଣ୍ଟି ଓଦା କରିବା ପାଇଁ ପାଣି ନଥିବାରୁ ସେ ବାଧ୍ୟ ହୋଇ ନିଜ ପରିସ୍ରା ପିଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଯେତେ କଷ୍ଟ ହେଲେ ବି ସେ କେବେ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ଦୀର୍ଘ 94 ଘଣ୍ଟା ପରେ ଅଦନାନଙ୍କ ପାଖରେ ସହାୟତା ପହଞ୍ଚିଥିଲା ଆଉ ଅଦନାନଙ୍କର ଜୀବନ ବଞ୍ଚି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।